କେଉଁଠୁ ଆରମ୍ଭ କରିବେ, କେଉଁଠୁ ଶେଷ କରିବେ? ମରୁ ମରୁ ବଞ୍ଚିଥିବା ପତ୍ନୀଙ୍କ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏ କାହାଣୀ ଆଗରେ ଫେଲ୍ ମାରିଯିବ ବଡ଼ ବଡ଼ ଥ୍ରିଲର ସିନେମାର କାହାଣୀ। ସ୍ତ୍ରୀର ନାକ ତଳେ ଆଙ୍ଗୁଳି ଦେଇ ଯାଞ୍ଚ କରୁଥିଲା ସ୍ୱାମୀ ବଞ୍ଚିଛି ନା ମରିଗଲାଣି? ଷଡ଼ଯନ୍ତ୍ର ଯେ ଏତେ ଭୟଙ୍କର, କେମିତି ବା ବୁଝିବ ସାତ ଜନ୍ମର ସାଥୀ ଜଣକ? ପୋଲିସ ସ୍ତ୍ରୀକୁ ହତ୍ୟା କରିବାକୁ ଦିନ ବାର ସ୍ଥିର କରିସାରିଥିଲା ପୋଲିସ ସ୍ୱାମୀ। ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିବା ପୂର୍ବରୁ ଜୀବନ ବଞ୍ଚେଇ ଦେଲେ ଭଗବାନ। ଭଲ କରି ଦେଖନ୍ତୁ ଏହି ପ୍ରେମୀ ଯୁଗଳଙ୍କୁ। ଏହା କୌଣସି ଆଲବମର ଦୃଶ୍ୟ ନୁହେଁ। ଉଭୟ ପୋଲିସ କର୍ମଚାରୀ ପ୍ରେମ କରି ବିବାହ କରିଛନ୍ତି। ଆଉ ଫୁର୍ସତ ସମୟରେ ଏଭଳି ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ କନଷ୍ଟେବଳ ନୂପୁର ବିଶ୍ୱାଳ ଓ ତାଙ୍କ ସ୍ୱାମୀ କନଷ୍ଟେବଳ ଜ୍ୟୋତିରଞ୍ଜନ ପ୍ରଧାନ। ଏବେ କିନ୍ତୁ ସ୍ତ୍ରୀକୁ ହତ୍ୟା ଉଦ୍ୟମ କରି ଅଭିଯୁକ୍ତ ସାଜିଲା ପରେ ଫେରାର ଜ୍ୟୋତିରଞ୍ଜନ। କେମିତି ଥିଲା ସ୍ତ୍ରୀକୁ ହତ୍ୟା କରିବାର ସେ ମୁହୂର୍ତ୍ତ, ଚେତା ଫେରିଲା ପରେ ଗୋଟି ଗୋଟି କରି ଓଡିଶା ରିପୋର୍ଟର ଆଗରେ ବଖାଣିଛନ୍ତି ଗୁରୁତର ଅବସ୍ଥାରେ ଥିବା ପତ୍ନୀ ନୂପୁର ବିଶ୍ୱାଳ।
ତ ମୋର୍ ଶାଶ୍ ବସ୍ରେ ଗଲେ ଆଉ ଆମେ ତିନି ଜଣ ବାଇକ୍ରେ ଗଲୁ, ସ୍କୁଟିରେ ଯାଇଥିଲୁ। ଗଲୁ ଆଉ ତାପରେ ସେନ ଭୋଜି ଭୁଜା ଖାଇଲୁ, ସବୁ କାମ କୁମା ସାରିକିନା ସନ୍ଧ୍ୟାନେ ଏଥର ଗଲେ। ମୁଇଁ କହିଲି ଦିନ ବେଲା ଯିମା କାଁ ବୋଇଲି ଯେ ଟିକେ ରହୁ ଆରୁ ଛୁଆକେ ତ ଫୋର୍ ହ୍ୱିଲର୍ରେ ନେଇକିନା ଯିବେ, ହେଲେ ଆମେ ବାଇକ୍ରେ ଯିମା ଆରୁ ସୁସ୍ତା ଯିମା କହିଲେ। ତ ଆମେ ଆଗରୁ ବି ଏନ୍ତା ଆସିଥିଲୁ। ତ ସେଦିନ ଆମେ ଆସିଲୁ, ମୋର ଆମେ 6 ବଜେ ପାଖାପାଖି ବାହାରିଲୁ। ମୋ ଛୁଆକେ ମୋ ଶାଶୁ ଶ୍ୱଶୁର ଧରଲେ ଆର୍ ଫୋର୍ ହ୍ୱିଲର୍ରେ ଆଇଲେ ଆଗରେ, ଆଉ ମୁଇଁ ଆଉ ମୋର୍ ହଜବେଣ୍ଡ ମୋର୍ ଓଲା ସ୍କୁଟିରେ ଆସିଥିଲୁ।
ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍କୁଟିରେ ମୁଁ, ମୋ ସ୍ୱାମୀ, ମୋ ଛୁଆ ତିନି ଜଣ ଯାଇଥିଲୁ। ସ୍ତ୍ରୀ କହିଥିଲେ ଦିନ ଥାଉ ଥାଉ ଘରକୁ ଫେରିଯିବା। ହେଲେ ସ୍ୱାମୀ ବାହାନା କରି ଅଧିକ ସମୟ ଅଟକାଇଥିଲେ। ଅଧିକ ଥଣ୍ଡା ଯୋଗୁଁ କାରରେ କୁନି ପୁଅକୁ ବାପା ମାଙ୍କ ସହିତ ପଠାଇ ଦେଇଥିଲା ଜ୍ୟୋତିରଞ୍ଜନ। ସନ୍ଧ୍ୟା 6ଟା ସମୟରେ ସ୍ତ୍ରୀକୁ ଧରି ଘରକୁ ବାହାରିଥିଲେ ଜ୍ୟୋତିରଞ୍ଜନ।
ଆସିଲା ପରେ ସମରା ଗାଁରୁ 1 କିଲୋମିଟର ଖଣ୍ଡେ ଆସିଲା ପରେ ଜଙ୍ଗଲ ରାସ୍ତା ଥିଲା, ହେନୁ ଏସ୍ଟି ଆସବାର ବାଟରେ ମତେ ବୋଇଲେ ମତେ ଟଏଲେଟ୍ ଲାଗୁଛି ଆଉ ଅଟକିମା ବୋଇଲେ। ତ ମୁଇଁ ଏଥର ହଁ କହିଲି, ଅଟକିଲୁ। ଅଟକିଲୁ ବେଲେ ଏଥର ଗୋଟେ ଜାଗାରେ ଅଟକିଲୁ, ଲେଫ୍ଟ ସାଇଡ଼୍ରେ ବାଇକ୍ଟେ ରଖା ହେଇଥିଲା। ତ ଅନ୍ଧାର ହେଇଥିଲା ନା ବହୁତ। ମୁଇଁ କହିଲି ଇନ ପବ୍ଲିକ୍ ଅଛନ୍ ଯେ ଆଗ୍କେ ଯିମାକେ କହିଲି ବୋଇଲେ କହିଲେ ଆଉ ନାଇଁ କିଛି ନି ହୁଏ ବୋଇଲେ। ଆଉ ସେନ ସେ ପାସ୍ କଲେ। ତାପରେ ଏଥର କହିଲେ ଆଉ ମୋ ଚେନ୍ ଅଟକିছে, ମୁଇଁ ଟିକେ ସଲଖାସି କହିଲେ, ଆଉ 2-3 ମିନିଟ୍ ତକ୍ ଅଟକିଲେ।
ସ୍କୁଟିରେ ସମରା ଗାଁରୁ 1 କିଲୋମିଟର ଦୂର ଜଙ୍ଗଲ ରାସ୍ତାରେ ଶୌଚ ଯିବା ବାହାନାରେ ଅଟକିଥିଲେ ଜ୍ୟୋତିରଞ୍ଜନ। ଆଗରୁ ସେଠି ବାଇକ୍ଟିଏ ବି ଥିଲା। ଶୌଚ କରିବା ପରେ ଗାଡ଼ିର ଚେନ୍ ମରାମତି କରିବା ବାହାନାରେ ଆଉ ଟିକେ ସମୟ ରହିଥିଲେ।
ତାପରେ ମୁଇଁ ତାଙ୍କର ଆଗେ ପଛ କରିକିନା ଠିଆ ହେଲି। ତ ତାଲାରେ ଆସିକିନା ମୋର ମୁଣ୍ଡେ 3-4 ଥର ପିଟଲେ। ହେଲେ ମୁଇଁ କହିଲି କାହିଁକି ଘରର ତାଲା, ଏନ୍ତା ଲକ୍ ତାଲା ଆମର ନେଇକିନା ଯାଇଥିଲି ବୋଧେ ସେଟା ସେ ଆଗରୁ। ଆମର ଘରର ତାଲାରେ ମତେ ପିଟଲେ 3-4 ଥର। ମୁଁ କହିଲି ତମେ ମତେ କାଁ ହେଲା ପିଟୁଛ ବୋଲି ଖାଲି କହିଲେ ମୁଇଁ ନି ରହେ ତମର ସାଙ୍ଗେ ଆଉ ବୋଇଲେ, ଏତିକି କହିଲେ। ତାପରେ ମୁଇଁ କହିଲି ଆମର ଛୁଆ ଅଛି ଆଉ ତମେ କାଁ ହେଲା ଯେନ୍ତା ହଉଛ, ଏନ୍ତା ଭଲରେ ଥିଲା ଏନ୍ତା ସେନ୍ତା କହିଲି ବୋଇଲେ ସେ ଆଉ ଏତିକି ନ କହିପାରିଲି ମୁଇଁ କହି। ତାପରେ ଏଥର ସେ ଏଥର ମତେ ଘିଚବାର ଷ୍ଟାର୍ଟ କଲେ। ଆସି ଭିତରୁ ଏଥର ସେ ବାଇକ୍ ଯେନ୍ ରଖା ହେଇଥିଲା ସେନୁ ସେ ଆଉ ଗୋଟେ ପିଲା ବାହାରିଲା, ସେ ଜଗା ଯେନ୍ ସେନୁ ବାହାରିଲା। ତ ତାକେ ଡାକିଲେ ନେ ଭିତରକେ ନଉ ଜଲ୍ଦି ବୋଇଲେ। ମୁଇଁ ରଡ଼ୁଥିଲି, ମୋର୍ ମୁହଁ ମୁହାଁ ବନ୍ଦ କଲେ, ପିଟି ପୁଟାକିନା ନେଲେ, ତାପରେ ଘେଁସରେ ନେଲେ ଭିତରକେ। ଆଉ ରୋଡ଼ରୁ 20 ମିଟର ଖଣ୍ଡେ ଦୂରକେ ନେଇକିନା ଏଥର ସେନ୍କି ପଥର ଗଦା ଥିଲା ସେନ୍କେ ନେଲେ। ଆଉ ଏଥର ମାନେ ମୁଇଁ ରଡ଼ୁଥାଏ, ମୋର୍ ବାଲ୍ରେ ମୁହଁ ମୁହାଁ ବନ୍ଦ କରିଦେଲେ ଆଉ ମତେ ଓଡ଼ କରିକିନା ରଖିଦେଲେ। ଆଉ କିନି ପଥରରେ ଚୁପୁଥିଲେ ଖାଲି ନନଷ୍ଟପ୍ ଦି ଜଣ ଯାକ।
ତୁମେ ରଡୁଥିଲ?
ହୁଁ, ମୁଇଁ ରଡ଼ୁଥିଲି, ମୋର୍ ମୁହଁ ବନ୍ଦ କରିଥିଲେ, ଫିର୍ ବି ଯେତେ ପସିବଲ୍ ହଉଥିଲା ମୁଇଁ ରଡ଼ୁଥିଲି।
ମୁଁ ତାଙ୍କ ପଟକୁ ପଛ କରି ଛିଡ଼ା ହୋଇଥିବା ବେଳେ ଆଗରୁ ଆଣିଥିବା ଏକ ଭାରି ତାଲାରେ ମୋ ମୁଣ୍ଡକୁ ଆଘାତ କରିଥିଲେ। ମୁଁ ପଚାରିଲି, ମୋତେ କାହିଁକି ତାଲାରେ ମାରୁଛ? ଜ୍ୟୋତିରଞ୍ଜନ କହିଲେ, ମୁଁ ଆଉ ତୁମ ସହିତ ରହିବି ନାହିଁ। ସ୍ତ୍ରୀ କହିଲେ, ଆମର ଗୋଟେ ଛୁଆ ଅଛି, ଆମେ ତ ଭଲରେ ଥିଲେ, ତମେ ଏମିତି କାହିଁକି ମୋତେ ମାରୁଛ? ତାପରେ ଜଙ୍ଗଲ ଭିତରକୁ ଟାଣି ଟାଣି ନେବାକୁ ଉଦ୍ୟମ କଲାବେଳେ ଆଗରୁ ଛକି ବସିଥିବା ଜଗନ୍ନାଥ ପ୍ରଧାନ ସ୍ୱାମୀକୁ ସାଥ ଦେଇଥିଲା। ମୁଁ ପାଟି କରିବାରୁ ମୋ ମୁହଁ ବନ୍ଦ କରିଦେଇଥିଲେ। ଜଙ୍ଗଲ ଭିତରେ କେବଳ ମୋ ମୁଣ୍ଡ ପଛପଟେ ନନଷ୍ଟପ୍ ପଥରରେ ଛେଚି ଚାଲିଥିଲେ।
ତାପରେ ଏଥର ତାପରେ ଏନ୍ତା ପିଟଲେ ପିଟଲେ ଟିକେ ଗଲା ତ ଚେକ୍ କଲେ ଫେର୍ ସାଁସ ନଉଛେ କ୍ୟାଁ ବୋଲିକିନା। ତାପରେ ମୋର୍ ବ୍ରିଥିଙ୍ଗ ଚେକ୍ କଲା ପରେ ସେମାନେ ଏଥର ବୋଇଲେ ଆରୁ ହଁ ନିଶ୍ୱାସ ନଉଛେ ନଉଛେ, ମାର ମାର ଜଲ୍ଦି ମାରଲେ ଯାକ ବୋଲୁଥିଲେ। ମୋର୍ ହଜବେଣ୍ଡ ବୋଲୁଥିଲା ଆଉ ମାରଲେ ଯାକ ଜଲ୍ଦି ଯେନ୍ତା କରି ହେଲେ ମାର, ଜଲ୍ଦି ମାର ବୋଲିକିନା କହୁଥିଲା। ହେନ୍ତା 3 ଥର କି 4 ଥର ସେମାନେ ମତେ ମାନେ ମୋର୍ ସାଁସ ଚେକ୍ କରାହେଇଛି ଆଉ ନି ମରବାର୍ ତାହେଲେ ନି ମରବାର୍ ତାହେଲେ ଜଲ୍ଦି ମାର ବୋଲି।
ମୁଣ୍ଡରେ ବାର ବାର ପଥରରେ ଛେଚିଲା ପରେ ନିଶ୍ୱାସ ପ୍ରଶ୍ୱାସ ଯାଞ୍ଚ କରିଥିଲା ସ୍ୱାମୀ। ବଞ୍ଚିଥିବା ଜାଣି ଆହୁରି ପଥରରେ ଛେଚିଥିଲେ। ଏପରିକି ସହଯୋଗୀ ଜଗନ୍ନାଥଙ୍କୁ ବି ସ୍ୱାମୀ କହୁଥିଲେ ମରିନାହିଁ, ଆହୁରି ମାର ବୋଲି କହୁଥିଲେ।
ପୁରା ପଥରରେ ଦୁଇ ଜଣ ଯାକ ନନଷ୍ଟପ୍ ଚୁପୁଥିଲେ ପୁରା ସେ ମୁଢ଼ି। ତାପରେ ଏଥର ମୁଇଁ ରଡୁଥାଏ, ମୋର ଆବାଜ ଶୁନିକିନା ସେ ସେତ୍କି ଭିତରେ କେନ୍ତା ରଡୁଥାଏ ଯେ ମୋର ଆବାଜ ଶୁନିକିନା ସେ ଜାଗାରେ 5-6ଟା ପବ୍ଲିକ ଆସିଲେ, 4-5ଟା କେତେଟା ଅନ୍ଧାର ହେଇଥିଲା, ସେ ପାଖେ ଯାଉଥିଲେ କି କାଣା ଯେ ମୁଇଁ ତ ନାଇଁ ଜାନି। ସେମାନେ ଆସିଲେ ବୋଲିକି ଏମାନେ ଏଥର ଦୁଇ ଜଣ ଦି ଆଡ଼େ ପଲେଇଗଲେ। ମୋର ହଜବେଣ୍ଡ ଏଥର ପଲେଇଗଲା, ସ୍କୁଟି ଧରିକିନା ପଲାଲା। ତ ସେ ପିଲାମାନେ ଆସିଲେ, ମୁଇଁ ସେ ଜଙ୍ଗଲ ଭିତରୁ ବାହାରିଲି ନିଜେ ଆଉ ରୋଡରେ ବସିଲେ ଆଉ ସେମାନଙ୍କୁ କହିଲେ ମତେ ମେଡିକାଲ ନିଅ ଏନ୍ତା ବୋଲିକିନା।
ନନଷ୍ଟପ୍ ପଥରରେ ଛେଚୁଥିବା ବେଳେ ମୁଁ ଚିତ୍କାର କରୁଥାଏ। ମୋ ଆବାଜ ଶୁଣି 4-5 ଜଣ ରାସ୍ତାରେ ଯାଉଥିବା ଲୋକ ଦୌଡ଼ି ଆସିଲେ। ସେମାନଙ୍କୁ ଦେଖି ଫେରାର ମାରିଲେ ମୋ ସ୍ୱାମୀ ଓ ତାଙ୍କ ସହଯୋଗୀ। ମୁଁ ନିଜେ ଗୁରୁଣ୍ଡି ଗୁରୁଣ୍ଡି ଜଙ୍ଗଲ ଭିତରୁ ବାହାରି ରୁଣ୍ଡ ହୋଇଥିବା ଲୋକଙ୍କୁ ସବୁ କଥା କହିଲି। ମେଡିକାଲ ନେବା ପାଇଁ ବି ଗୁହାରି କଲି।
ସେ ଦୁଃଖରେ ଜାଗା କିନ୍ତୁ ମତେ ଯେନ୍ ମାନେ ସକ୍ରେ ଅଛି, ସେ ମତେ ଏନ୍ତା କାଣା ହେଲା, ସେ ମତେ ମର୍ଡର କରବାର୍ ଲାଗି ଚେଷ୍ଟା କରିছে। ତାହାକେ ଧରା ହେଲେ ଯାଇ ସେମାନେ ମୁଇଁ ବି ସେଫ୍ ରହେମି, ମୋର୍ ଛୁଆ ମୋର୍ ଫ୍ୟାମିଲି ସେଫ୍ ରହିବେ।
ସ୍ୱାମୀର ଏଭଳି ଜହ୍ଲାଦ ରୂପ ଦେଖି ସ୍ତ୍ରୀ ନୁପୁର କହୁଛନ୍ତି, କାହିଁକି ମୋତେ ହତ୍ୟା କରିବାକୁ ଚାହୁଁଥିଲେ ମୁଁ ଜାଣିନାହିଁ, ସେ ଧରା ପଡ଼ିଲେ ହିଁ ଜଣାପଡ଼ିବ। କିନ୍ତୁ ନୁପୁରଙ୍କ ବାପା କହିଛନ୍ତି, ଘଟଣା ଗତ ଡିସେମ୍ବର 8 ତାରିଖରେ ଘଟିଥିଲେ ବି ସପ୍ତାହେ ହେବ ଧରାପଡ଼ିନି ମୁଖ୍ୟ ଅଭିଯୁକ୍ତ ମୋ ଜ୍ୱାଇଁ ଜ୍ୟୋତିରଞ୍ଜନ ପ୍ରଧାନ। ତେଣୁ ପୁରା ପରିବାର ଭୟରେ ଅଛୁ, ସେ ଆମକୁ ବି ମାରିଦେବ। ତେଣୁ ତାକୁ ଶୀଘ୍ର ଗିରଫ କରି ଦଣ୍ଡବିଧାନ କରିବା ପାଇଁ ଏସ୍ପିଙ୍କୁ ଗୁହାରି କରିଛନ୍ତି ନୁପୁରଙ୍କ ବାପା।
ଡର ଲାଗୁଛି ଆଜ୍ଞା, ଆମର ପରିବାରକେ ସମସ୍ତଙ୍କୁ ଡର ଲାଗୁଛି। ପିଲା ଗିରଫ ନି ହେବାର ବାହାରେ ବୁଲୁଛି, କେତେବେଳେ ଆସିକିରି ମାରିଦେବା, ଝିଅକେ ମାରିଦେବା, ପୁଅକେ ମାରିଦେବା, ଆମକୁ ବି ମାରିଦେବା। ଯଦି ଝିଅକେ ମାରୁଛେ ବୋଲେ, ମାରୁଥିଲା ବୋଲେ ଆମକୁ କାଣା ରଖବା କେ? ଆମକୁ ବହୁତ ଡର ଲାଗୁଛେ। ଆମର ସୁବିଧା ଟିକେ କରିଦଉନ ଆଜ୍ଞା। ଇଆଡ଼େ ବି ତ ସେ ପିଲାର ବି ପୁଲିସ ଆର୍ ଝିଅର ବି ପୁଲିସ, କିନ୍ତୁ ପୋଲିସକେ ଯଦି ଡରୁଛି ଆମର ଝିଅଟା, ସେ କେତେବେଳେ ମାରିଦେବା ମୋତେ, କାଣା କରବା, ସେଥିର୍ଲାଗି ନ୍ୟାୟ ଦଉନ୍ ଏସ୍ପି ସାର୍କେ ବୋଲି ମୋର ଅନୁରୋଧ କରୁଛି ଆଜ୍ଞା। ସେ ତାର୍ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଆଜ୍ଞା। କିଛି ଡିସ୍ପ୍ୟୁଟ୍ ନି ଥାଇ, ଝିଅ ମୋତେ କେବେ ବି ନି କହି, କିଛି ନି କହି।
ଫେରାର ପୋଲିସ କନଷ୍ଟେବଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ମହିଳା କନଷ୍ଟେବଳ ନୁପୁର ବିଶ୍ୱାଳଙ୍କ ଭିତରେ ପ୍ରେମ ହୋଇଥିଲା। ନୁପୁରଙ୍କ କହିବା କଥା, 2019ରୁ ସେ ଜ୍ୟୋତିରଞ୍ଜନଙ୍କ ସହିତ ସମ୍ପର୍କରେ ଥିଲେ। 2022 ଫେବୃଆରୀ 10 ତାରିଖ ଉଭୟ ପରିବାରଙ୍କ ସହମତିରେ ବିବାହ ହୋଇଥିଲା। ବିବାହ ବେଳର ଫଟୋ ଭିଡିଓ ଦେଖିଲେ ସବୁ ଠିକ୍ଠାକ୍ ଥିଲା ଭଳି ଜଣାପଡୁଛି। ପାଖାପାଖି ବର୍ଷକର ପୁଅଟି ବି ରହିଛି। ଉଭୟ ପରିବାର ଓ ନୁପୁର ଘଟଣା ପଛର କୌଣସି କାରଣ କହିପାରୁନାହାନ୍ତି। ବୈବାହିକ ଜୀବନ ଠିକ୍ଠାକ୍ ଥିବାବେଳେ କାହିଁକି ଜ୍ୟୋତିରଞ୍ଜନ ସ୍ତ୍ରୀକୁ ମାରିବାକୁ ଚାହୁଁଥିଲେ ତାହା ଏବେ ବଡ଼ ମିଷ୍ଟ୍ରି। ଏପରିକି ପୁଅ ବୋହୂ ପାଖରେ ଜ୍ୟୋତିରଞ୍ଜନଙ୍କ ବାପା ମା ବି ରହୁଥିଲେ। ଅଭିଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ବାପା ବି କହିଛନ୍ତି, ମୋ ବୋହୂ ମୋ ଝିଅ ଭଳିଆ, ତେଣୁ କାହିଁକି ଏଭଳି ଘଟଣା ଘଟିଲା ଆମେ ଜାଣିପାରୁନାହୁଁ। ଘଟଣା ଗତ ଡିସେମ୍ବର 8 ତାରିଖରେ ଘଟିଥିବା ବେଳେ ପୋଲିସ ତୁରନ୍ତ ଜ୍ୟୋତିରଞ୍ଜନଙ୍କ ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ 7 ଦିନ ପରେ ବି ଜ୍ୟୋତିରଞ୍ଜନଙ୍କୁ ପୋଲିସ ଧରିପାରିନଥିବା ବେଳେ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି।
ଆଜ୍ଞା ଦେଖୁନ୍, କିଛି ତ ମୁଇଁ ଜାନବାରେ କିଛି ନେଇ। ମୁଇଁ ଯେଦିନ ଆମର ଗୋଟେ ନେଗୋସିଏସନ୍ ଥିଲା ସେଦିନ ଗାଁରେ ଏମାନଙ୍କୁ ଡାକିଥିଲୁ, ଆମେ ଡାକିଥିଲୁ, ସେମାନେ ଭୋଜି ଖାଇକିରି ଆଇଲେ। ମୁଇଁ ଛୁଆକେ ଥଣ୍ଡା ହେବା ବୋଲିକିରି 5 ବଜିକେ ଟାଇମ୍ ହେଇଗଲା ଯେନ୍ତା ଥଣ୍ଡା ହେବା ବୋଲେ ମୁଇଁ ଚାରି ଚକିଆଟେ କଲି। ଚାରି ଚକିଆରେ ପଛେ ପଛେ ଆସ ଏମାନଙ୍କୁ ବୋଇଲି, ଏମାନେ ବି ପଛେ ପଛେ ଆସିଲେ। ଆମେ ଜଷ୍ଟ ଆମର ଗାଁରୁ 1.5 କିଲୋମିଟର ଆଇଲା ପରେ ଏମାନେ ଫଲୋ କରୁଥିଲେ ବୋଲେ ମୋତେ ଲାଇଟ୍ ବି ଦେଖୁଥିଲି। ମୁଇଁ ପେଟ୍ରୋଲ ଭରିଲା ବେଲକେ ତାର ପଛେ ଆର୍ ନି ଦେଖିନ ଯାଇକିରି। ମୁଇଁ ତାର ଅଧା ବାଟ ପଲେଇ ଆଇଲା ପରେ ସାଙ୍ଗେ ସାଙ୍ଗେ ଖବର ମିଳିଲା ଯେ ଏମାନେ ଯାଇକିରି ଏନ୍ତା ଏନ୍ତା ହେଇଛେ ବୋଲିକିରି। ତାର ପଛେ ମୁଇଁ ସାଙ୍ଗେ ସାଙ୍ଗେ ବ୍ୟାକ୍ କଲି। ତାର ଆର୍ ଗୋଟେ ଗାଡ଼ି ଆନିକରି ଯାଇକିରି ମୁଇଁ ବାବୁକେ ଧରିଥିଲି ଯାଇକିରି, ମୋର୍ ନାତିଆକେ ସାଙ୍ଗେ ସାଙ୍ଗେ ଆନିକରି ସିଧା ସ୍ୱରାଜ ହସ୍ପିଟାଲକେ ପହଞ୍ଚାଇଲୁ ଯାଇକିରି। କିଛି ତ ନାଇଁ, ଖାଲି ଲାଷ୍ଟ 3 ମନ୍ଥ ହେଲାନ ଟିକେ ସେ ଟିକେ ସାଇଲେନ୍ସ ଭଳିଆ ରହୁଥିଲା ଯାଇକିରି। ମୁଇଁ ଯାଇକିରି ତାର ଯାହା ମୁଇଁ ବୋଲେ ସାଇଲେନ୍ସ ଭଳିଆ ରହିଯାଇକିରି, ଯେମିତି ମୁଇଁ ବାପଟା ନେଇ ଜାଣିପାରମି କେନେ ଯାଇକିରି ପୁଅର କଥା ଯାଇକିରି। ମୋର୍ ବହ ଯେନ୍ଟା ମୋର୍ ଝି ଭଳିଆ ମୁଇଁ ରଖିଥିଲି ଗଲି ଯାଇକିରି। ଆଜି ବି ପଚାରି ଦେଇପାରନ୍ ଯାଇକିରି, ମୋର୍ ସନ୍ଧିକି ପଚାରି ଦେଇପାରନ୍, ଆର୍ କାହାକେ ପଚାରି, ଗାଁରେ ଆମର ଯାଇକିରି ପଚାରି ଦେଇପାରନ୍ ଯାଇକିରି।
ବର୍ତ୍ତମାନ ଆମର ଏ ସଂକ୍ରାନ୍ତରେ ତୁଷୁରା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 350/2024। ଆଉ କେସ୍ର ତଦନ୍ତ ସମୟରେ ଆମେ ଜଣେ ଏଥିରେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା, ସେଥିରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଗାଡ଼ି ବି ଇନଭଲ୍ଭ ଗାଡ଼ି ବି ମଧ୍ୟ ଆମେ ସିଜ୍ କରିଛୁ। ଆଉ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଆଉ ଯିଏ ଭିକ୍ଟିମ୍ ଥିଲେ ଏଥିରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ।
ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି, ଆଉ ପ୍ଲସ୍ ସେ ବର୍ତ୍ତମାନ ତାଙ୍କର ଯାହା ମେଡ଼ିକାଲ ସୂତ୍ରରେ ପ୍ରକାଶ, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଆଉ ଜଣେ ଆକ୍ୟୁଜ୍ ଯିଏ ଆବସ୍କଣ୍ଡର ଅଛନ୍ତି, ଏଥିରେ ଆମର ଗୋଟେ ଟିମ୍ଟେ ଅଛି, ବର୍ତ୍ତମାନ ଆଉଟ୍ରେ ଅଛି। ସେ ବର୍ତ୍ତମାନ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ ଏ କେସ୍ଟାକୁ ଯଥାଶୀଘ୍ର ଧରିବା ପାଇଁ। ସେ ଯାହା ଅଭିଯୋଗ ଦେଇଛନ୍ତି, ଯେଉଁଟାକି ଆପଣ କହୁଛନ୍ତି, ସେଇ ଅଭିଯୋଗ ଆଧାରରେ ହିଁ ଆମର କେସ୍ ରୁଜୁ ହେଇଛି ଏବଂ ତାହା ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଯଥାଶୀଘ୍ର ତାକୁ, ଆମର ଟିମ୍ ବାହାରେ ଅଛନ୍ତି, ତାକୁ ଧରିବୁ।
ଖାକି ବର୍ଦ୍ଦିରେ ପ୍ରେମ ହେଲା, ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ବି ହେଲେ, ପ୍ରେମର ସନ୍ତକ ପୁଅଟିଏ ବି ହେଲା। ହେଲେ କାହିଁକି କେଜାଣି ହଠାତ୍ ସମ୍ପର୍କରେ ଫାଟ, ଆଉ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀର ଉଦ୍ୟମ। ଖାକି ବର୍ଦ୍ଦିରେ ରକ୍ତର ଛିଟା। ଏବେ ଅଭିଯୁକ୍ତ ପୋଲିସ ସ୍ୱାମୀକୁ ଖୋଜୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।